ଟିକସ ଫାଙ୍କିବା ଅଭିଯୋଗରେ ସୁନା ଦୋକାନରେ ଚଢାଉ। ଜିଏସଟି ଠକେଇ ଅଭିଯୋଗରେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ରୋଡରେ ଥିବା ନରେଶ ଚାନ୍ଦ ଜିୱେଲାରୀ ଓ ସରବାହାଲ ରୋଡର ଶ୍ରୀ ଚାନ୍ଦଙ୍କ ଘରେ ଚଢାଉ କରାଯାଇଥିଲା। ଜିଏସଟି ବିଭାଗର ଦୁଇଟି ଟିମ୍ ଓ ପୋଲିସଙ୍କ ଉପସ୍ଥିତିରେ ଏହି ଚଢାଉ କରାଯାଇଛି। ଶ୍ରୀ ଚାନ୍ଦଙ୍କ ଦୋକାନ ଓ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ପ୍ରମାଣ ଜବତ କରିଥିବା ସୂଚନା ମିଳିଛି। ସୁନା ଅଳଙ୍କାର ବ୍ୟବସାୟୀମାନେ ଗ୍ରାହକମାନଙ୍କଠାରୁ ଜିଏସଟି ନାଁରେ ଟଙ୍କା ଲୁଟି ନେଇ ବିନା ଜିଏସଟି ବିଲ୍ରେ ସରକାରଙ୍କୁ ଟିକସ ଫାଙ୍କିବା ସହ ସୁନା ମହଜୁଦ ରଖିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ତେବେ ଗ୍ରାହକଙ୍କୁ ଜିଏସଟି ବିଲ୍ ନ ଦେବା ଯୋଗୁଁ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଟିକସ ଫାଙ୍କିବା ଦ୍ୱାରା ରାଜସ୍ୱ ହାନି ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଜିଏସଟି ବିଭାଗ। ଫଳରେ ଝାରସୁଗୁଡ଼ାରେ ଥିବା ନରେଶ ଚାନ୍ଦ ଜିୱେଲାରୀ ଦୋକାନରେ ଚଢାଉ କରିଥିଲା। ଜିଏସଟି ବିଭାଗ ସମସ୍ତ ଦସ୍ତାବିଜ ଯାଞ୍ଚ କରିବା ପରେ ଶ୍ରୀ ଚାନ୍ଦ କେତେ ଟଙ୍କାର ଟିକସ ଫାଙ୍କିଛନ୍ତି ତାହା ସ୍ପଷ୍ଟ ହେବ ବୋଲି ଜିଏସଟି ପକ୍ଷରୁ ସୂଚନା ମିଳିଛି। ସେ ଆଧାରରେ ତାଙ୍କ ବିରୁଦ୍ଧରେ ଜୋରିମାନା ଜାରି ହେବ ବୋଲି କୁହାଯାଇଛି।
ନରେଶ କୁମାର ଅଗ୍ରୱାଲା, ନରେଶ ଚାନ୍ଦ ଜୁଏଲର୍ସ। ଟି ବାଲେ ତାଙ୍କର ଫର୍ମାଲିଟି ହିସାବରେ ଆସିଛନ୍। କେନ୍ସି ହୁଏତ ତାଙ୍କର ଫର୍ମାଲିଟି ରହୁଛି, ଇୟର୍ଲି କେତେ ଜାଗାରେ ସେମାନେ ଚେକ୍ କରିବାର, ଇଏ କରିବାର, ସେଇ ହିସାବରେ ଆମ ବି ଆଜି ସେମାନେ ଚେକ୍ ପାଇଁ ଆସିଛନ୍ତି। ମୁଁ ତ ଜିଏସଟି ହିସାବରେ ତ ପୁରା ପ୍ରପର୍ଲି ଦିଆହେଉଛି, କିଛି ଅସୁବିଧା ନାହିଁ। ସେ ଆସିଲେ ଫର୍ମାଲିଟି ହିସାବରେ ଯେଉଁଟା ଦେଖିବେ, ଇଏ କରିବା। ନାଇଁ, ଏମିତି କିଛି ନାହିଁ, ସବୁ ପ୍ରପର୍ଲି ଅଛି। କିନ୍ତୁ ତା ଫର୍ମାଲିଟି ହିସାବରେ ତ ଆମକୁ ସହଯୋଗ କରିବା, ଯେଉଁଟା ଆସିକି ଦେଖିବା ଚାହାନ୍ତି, ଚାହୁଁଛନ୍ତି, ସେ କରିବା। ଦୋକାନଟା ଆମର ମେନ୍ ରୋଡ଼ରେ ଅଛି, ନରେଶ ଚାନ୍ଦ ଜୁଏଲର, ମେଘଦୂତ ହୋଟେଲ ସାମ୍ନାଟା।
Bureau report, express ଝାରସୁଗୁଡ଼ା news.